କିଛି ନାହିଁ, ଜାତି ଗଣନା ହେବା ଉଚିତ। ଆମେ 62 ଭାଗେ ଓବିସି, କାହିଁ ଆମ ଦାବି, ଆମେ ହକ୍ ପାଇବୁନି? ଆମେ ଆଦିବାସୀ ପାଇବେ, ହରିଜନ ପାଇବେ, ଆମେ କାହିଁ ନ ପାଇବୁ? କ'ଣ ପାଇଁ ଆମେ ନିଆଁରେ ବୁତିଛୁ? ଆମର କ'ଣ ମନୁଷ୍ୟ ନୁହଁ ଆମେ? ଆମ ପିଲା କ'ଣ ପାଠ ପଢ଼ିବା କୋଟା ରହିବା ଦରକାର ନି? ଚାକିରିର କୋଟା ରହିବା ଦରକାର ନି? ପ୍ରମୋସନରେ କୋଟା ରହିବା ଦରକାର ନି? ସବୁ ସରକାରୀ ଯୋଜନାରେ କ'ଣ କୋଟା ରହିବା ଦରକାର ନି? ତେଣୁ ଆମର ହକ୍ 62 ଭାଗେ ଓବିସି ଆମେ, ଆମକୁ ଦିଅ। ଆମକୁ ଯେତେ ଯୋଜନା, ଘର ଯୋଜନା, ପ୍ରାଇମ୍ ମିନିଷ୍ଟର ଘର ଯୋଜନା, କାଳିଆ ଯୋଜନା, ପିଠା ଯୋଜନା, ଚପଲ ଯୋଜନା, ସାଇକେଲ ଯୋଜନା, ଯେତେ ଯୋଜନା ଏଇଟା ବାହାରିଲାଣି, ଆଉ ଅନ୍ୟ ଯୋଜନା ସେ ସବୁ କର। ନବୀନ ବାବୁ, ତମେ କାହିଁକି ସବୁ ତ କରୁଛ, ତମ ନାଁରେ ଗଲା ଗଲା, ଯାହା ହେଉଛି ହେଉଛି, ତମ ଶଙ୍ଖ ଚିହ୍ନଟା କାହିଁ ସେଥିରେ ମାରୁଛ? ତମ ଦଳ ପଇସା, ତମ ପୈତୃକ ପଇସା, ତମ ସୋସାଇଟି ପଇସା, ଏ ଗରିବ ଜନସାଧାରଣଙ୍କ ପଇସା, ସେ ଯେତେ ଯୋଜନା କର, ଶଙ୍ଖ କାହିଁ ମାରୁଛେ? ହଁ, ତମେ ପଇସା ଗୋଟା ଘୋର ଅନ୍ୟାୟ କରୁଛ। ଦଳ ଚିହ୍ନ ମାରିକିରି ତେବେ ଯେଉଁ ଯୋଜନା ସବୁ କରୁଛ କର, ଅଭିନନ୍ଦନ, ଆମର ଆପତ୍ତି। କାଳିଆ ଯୋଜନା କଲ, ଦଳ ଚିହ୍ନ ମାରିଲ, ବାଣ୍ଟି ନେଇଗଲ। ପିଠା ଯୋଜନା କଲ, ଭଉଣୀମାନଙ୍କୁ ଦଳ ଚିହ୍ନ ମାରିଲ, ଦେଇଦେଲ। ସାଇକେଲ ଚିହ୍ନ କଲ, ନେଇଗଲ, ଖାଇଯାଅ, ଆହୁରି ଖାଇଯାଅ। କୋର୍ଟ ଯାଇଛି, କୋର୍ଟ ନ ଯାଉଣୁ, କୋର୍ଟ ରେଜଲ୍ଟ ନ ବାହାରୁଣୁ ଏ ଶଙ୍ଖ ଚିହ୍ନ ଧରି ବାହାରି ଚାଲିଲେଣି ଯୋଜନା ନାଁରେ। ଏଗୁଡ଼ାକ ଅଲାଜୁକ କାମ। ଇଏ କ'ଣ, ଯେତେବେଳେ ବ୍ରେନ୍ ଖରାପ ହେଇଯାଏ, ସ୍ଥିତି ଆଉ ନଥାଏ, ସ୍ଥିତି ଭୁଷୁଡ଼ି ପଡ଼େ, ଏଇଭଳିଆ ପ୍ରକୃତି ବାହାରେ। ନବୀନ ବାବୁଙ୍କର ଏଇଭଳିଆ ପ୍ରକୃତି ବାହାରିଲାଣି, ଡଙ୍ଗା ବୁଡ଼ିଆ ଟାଇମ୍ ହେଇଗଲାଣି।